ସିଏଚ୍ଏସ୍ଇ ଅପେକ୍ଷା କରିଥିଲା ଯେ ସିବିଏସ୍ଇ କେମିତି ଅବଜେକ୍ଟିଭ କ୍ରାଇଟେରିଆ କରୁଛନ୍ତି। ତେଣୁ ଏବେ ଏବେ ନ୍ୟୁଜ୍ ଆସିଛି ପିଲାମାନେ, ଯୋଉଟାକି 17 ତାରିଖ ଦିନ ସୁପ୍ରିମକୋର୍ଟରେ ପାସ୍ ହେଲା ପରେ 17 ତାରିଖ ଦିନ ସେଇଟା ରିଭିଲ୍ ହବ। ସୂତ୍ରରୁ ଜଣାପଡୁଛି କ'ଣ ନା ଦିଟା କ୍ରାଇଟେରିଆ ଅଛି, ଯୋଉଟାକି 30 30 40, ଆଉ ଗୋଟେ କ୍ରାଇଟେରିଆ ହେଉଛି 30 ଆଉ 70। ପିଲାମାନେ ଦେଖ, ପ୍ରିନ୍ସିପାଲ ମାନଙ୍କର ମତ, ଯେତେ ସିବିଏସ୍ଇ ପ୍ରିନ୍ସିପାଲ ମାନଙ୍କର ମତ କ'ଣ ନା ଯେ ଯୋଉ 30 30 40, ମାନେ 30% of matric and 30% of +2 first year, ମାନେ 11th class ଆଉ 12th କ୍ଲାସ୍ର ଯୋଉଟାକି ପ୍ରି ବୋର୍ଡ ହେଇଛି ସେଥିର 40%। ତେଣୁ 30 30 40% ଏଇଟା କାଲକୁଲେଟ୍ ହେଇକି ଟୋଟାଲିଂ ହେବ। କିନ୍ତୁ ଷ୍ଟୁଡେଣ୍ଟସ୍ ମାନଙ୍କର ମତ ହେଉଛି ଯେ ଫାର୍ଷ୍ଟ ଇୟରରେ, ମାନେ 11th କ୍ଲାସ୍ରେ ଭଲ କରିନାହାନ୍ତି କେହି। ତେଣୁ ସେମାନେ କହୁଛନ୍ତି ଯେ ମ୍ୟାଟ୍ରିକ୍ର 30% ନିଆଯାଉ ଆଉ ପ୍ରି ବୋର୍ଡ ଯୋଉଟା ହେଇଛି 12thର ସେଟା 70% ନିଆଯାଉ। ତେଣୁ ଏଇ ଦୁଇଟି ପ୍ରସ୍ତାବ ଯାଇଛି। ସେ ଦୁଇଟି ପ୍ରସ୍ତାବରୁ କେଉଁ ପ୍ରସ୍ତାବଟି ହେଇପାରୁଛି, କେଉଁ ପ୍ରସ୍ତାବଟି ସିଲେକ୍ଟ ହେଉଛି ଏବଂ କେଉଁ ପ୍ରସ୍ତାବଟି ଡିକ୍ଲାର ହେଉଛି ପବ୍ଲିକଲି, ସେଟା ଜଣାପଡ଼ିବ। ତେଣୁ ଏବେ ଯେଉଁ ମେସେଜ ଆସିଛି, ଏଇଟା ମେସେଜ ଆସିଛି। ତେଣୁ ସିଏଚ୍ଏସ୍ଇ କ'ଣ କରୁଛି ଦେଖିବା। ତେଣୁ ସିଏଚ୍ଏସ୍ଇକୁ ଅପେକ୍ଷା କରିବା। ତେଣୁ ସିଏଚ୍ଏସ୍ଇ କ'ଣ କରିପାରେ, ଆମର ମନରେ ପ୍ରଶ୍ନ ଆସେ, ସିଏଚ୍ଏସ୍ଇ କ'ଣ କରିପାରେ? ତ ନାଇନ୍ଥ କ୍ଲାସ୍ ତ ସେମିତି ବୋର୍ଡ ନାହିଁ। ତେଣୁ 10th କ୍ଲାସ୍ର ବୋର୍ଡ ହେଇଛି, ପ୍ରି ବୋର୍ଡ ହେଇଛି। ତ 10th କ୍ଲାସ୍କୁ ନେଇକି ହିଁ କରିପାରିବ, ଆଉ ତ କିଛି କରିପାରିବନି, ଆଉ କୌଣସି ହେଇନାହିଁ। ତେଣୁ 10th କ୍ଲାସ୍କୁ ନେଇକି କରିପାରିବ। ଦେଖିବା ସିଏଚ୍ଏସ୍ଇ କ'ଣ ନେଇକି ଆସୁଛନ୍ତି, ସିବିଏସ୍ଇକୁ କେମିତି କ'ଣ ଫଲୋ କରୁଛନ୍ତି, ଦେଖିବା, ଅପେକ୍ଷା କରିବା। ବହୁତ ବହୁତ ଧନ୍ୟବାଦ। Thank you very much.